ଦୁଷ୍ଟ ଆଜ୍ଞା, ଖାଇବା ଟାଇମ୍ ଟିକେ ଆଜ୍ଞା ଦୁଷ୍ଟ ହେବେ ଆଉ।
ଖାଇବା ସମୟରେ ଦୁଷ୍ଟ ହେବେ। ଆମେ ବୋଧେ ତାଙ୍କୁ ଖାଇବାରେ ଟିକେ ଡିଷ୍ଟର୍ବ କରୁଛୁ।
ଆଜ୍ଞା।
ଇଏ କ'ଣ କ'ଣ ସବୁ ଖାଆନ୍ତି? ଦିନକୁ କେତେ ଥର ଖାଆନ୍ତି?
ସକାଳୁ ଆଜ୍ଞା 6ଟାରେ ଧାନ ଗହମ ଦିଆହେଉଛି। ଏବେ ତ ସବୁ ମିଶା ଗୋଳିଆ ଅଛି।
ମିଶେଇକି ଦିଆହେଉଛି ସବୁ କିଛି।
ଆଜ୍ଞା।
ଆଉ ଘାସ ବା ଅନ୍ୟ କିଛି ଡାଳପତ୍ର ଏସବୁ ଖାଆନ୍ତି?
ଆଜ୍ଞା।
କେତେବେଳେ?
5ଟା ବେଳେ ଆଜ୍ଞା, ବାନ୍ଧିଲା ବେଳେ ପକାଉ ଘାସ ଡାଳ, ଆଉ ସେତିକି ତ ଆଜ୍ଞା ଆଉ।
ଇଏ କିନ୍ତୁ ଲଞ୍ଚ ଖାଇବାଟା ସବୁଦିନ ଗାଧେଇ ସାରିବା ପରେ?
ଆଜ୍ଞା, ଗାଧେଇ ସାରିଲା ପରେ ଆଜ୍ଞା ଡେଲି ଆସିବେ, ଏଠି ବନ୍ଧା ହେବେ, ତାଙ୍କ ନିଜ ନିଜ ଜାଗାରେ ଆସି ଠିଆ ହେବେ, ଖାଇବା ଆଜ୍ଞା ଦିଆହେବ ଆଉ।
ଗାଧେଇ ସାରିବା ଖାଇବା ଦିଆଯିବ।
ଆଜ୍ଞା।
ଏ ଯେମିତି ଶୁଣୁଥିଲେ ଯେ ସେ ଟିକେ ଦୁଷ୍ଟାମି କରୁଛନ୍ତି। ଏଠି ଫରେଷ୍ଟର ସାର୍ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କର ପ୍ରତିକ୍ରିୟା ନେବୁ। ଆମେ ଦେଖୁଥିଲୁ ରନ୍ଧା ହେଉଥିଲା କିଛି ସମୟ ପୂର୍ବରୁ, ଏବେ କିନ୍ତୁ ଭାରି ଶୃଙ୍ଖଳିତ ଭାବରେ ସମସ୍ତେ ଛିଡ଼ା ହେଇଛନ୍ତି ଆଉ ସେମାନେ ଖାଉଛନ୍ତି ଭାରି ଶ୍ରଦ୍ଧାର ସହ।
ସୁନ୍ଦର ଲାଗିବ।
ତାଙ୍କୁ ତାଙ୍କ ମାହୁନ୍ତ କେୟାରଟେକର ସେମାନେ ଖୁଆଉଛନ୍ତି। ଇଏ ନୀତିଦିନ ଏମିତି ଚାଲେ?
ପ୍ରତିଦିନ ତାଙ୍କର ଟାଇମ୍ ଟେବୁଲ୍ ସିଡ୍ୟୁଲ୍ ଯାହା ରହିଛି, ସେଇ ସିଡ୍ୟୁଲ୍ରେ ସବୁବେଳେ ସେଇ କାମ ହେବ। ଆପଣ ଦେଖିବେ, ଆପଣ ଯଦି ଦିନ 11ଟା ବେଳେ ଆସିବେ, ଦେଖିବେ ଆପଣ ତାଙ୍କୁ ପାଇବେନି, ସେ ଜଙ୍ଗଲ ଭିତରେ ଥିବେ। ଜଙ୍ଗଲ ଭିତରେ ଆମର ପ୍ରୋଟେକ୍ସନ୍ ସହିତ ସ୍କ୍ୱାଡ଼ ସହିତ ଯାଇ ବୁଲୁଥିବେ ଜଙ୍ଗଲ ଭିତରେ, ସେଠି ଚରିବେ। ଆପଣ 3ଟା ବେଳେ ଯେକୌଣସି ଦିନ ଆପଣ 3ଟା ବେଳେ ଆସନ୍ତୁ, ଦେଖିବେ ସେ ଡ୍ୟାମ୍ରେ ଗାଧଉଥିବେ। ସନ୍ଧ୍ୟା 4:30 ବେଳକୁ, ଏଠି 4ଟା ବେଳକୁ ଆସିଲା ବେଳକୁ ଆପଣ ଦେଖିବେ ତାଙ୍କର ରେଷ୍ଟୁରାଣ୍ଟରେ ଖାଉଥିବେ। ଆପଣ ରାତି 8ଟା 9ଟା ଦେଖିବେ ସେ ତାଙ୍କ ସେଡ଼୍ରେ ବନ୍ଧା ହେଇଥିବେ ଆଉ ସେଠି ତାଙ୍କର ରାତିରେ ସେ ବିଶ୍ରାମ ନେବେ ଆଉ।
ତେଣୁ ଇଏ ହେଉଛି ତାଙ୍କର ନୀତିଦିନିଆ କାମ। ଏ ଭିତରେ ଟ୍ରେନିଂ ମଧ୍ୟ?
ହଁ, ଖାଇ ଆମର ଏଇ ଯେଉଁ ଲଞ୍ଚ ସରିଲା ପରେ ତାପରେ ତାଙ୍କର ସାଙ୍ଗେ ସାଙ୍ଗେ ଟ୍ରେନିଂ ଆରମ୍ଭ ହେଇଯିବ। 3ଟାରୁ 5ଟା 2 ଘଣ୍ଟା ତାଙ୍କର ଟ୍ରେନିଂ।
ଟ୍ରେନିଂ ପ୍ରତିଦିନ 2 ଘଣ୍ଟା ନେବେ। କ'ଣ କ'ଣ ନୂଆ କରିବେ, କ'ଣ ନୂଆ ଶିଖାଯିବ? ପ୍ରତିଦିନ କିଛି ନୂଆ ଶିଖା ହେଉଛି?
ଶିଖାଯାଉଛି ତାଙ୍କ ପାଇଁ। ଏବେ ଦେଖିବେ ଆପଣ, ତାଙ୍କ ପାଇଁ ରୋପ୍ ଆସିବ, ରୋପ୍ ଟାଣିବେ। ଲଗ୍ ଏବେ ବଡ଼ ବଡ଼ ଲଗ୍ ଆସୁଛି, ସେ ଲଗ୍ ଉଠେଇବେ, ଉଠେଇକି ଗୋଟେ ଜାଗାରେ ନେଇ ଥୋଇବେ। ରସିକୁ କେମିତି ଭିଡ଼ିକି ନେଇକି ଯିବେ, ଏଇସବୁ ଜିନିଷ ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଏବେ।
ହାତୀ ଟିକେ ଖାଦ୍ୟ ପ୍ରେମୀ କି?
ନିହାତି, ଏତେ ବଡ଼ ଜନ୍ତୁ ଖାଇବା।
ସେଇଥିପାଇଁ ଭିନ୍ନ, କାରଣ ଗୁଡ଼ ଆମେ ଦେଖିଲୁ ଗୁଡ଼ ମିଶା ହେଉଛି, ସେ ଟିକେ ମିଠା ପ୍ରେମୀ ଟିକେ।
ଆଜ୍ଞା, ସମସ୍ତଙ୍କୁ ମିଠା ପସନ୍ଦ। ତେଣୁ ହାତୀଙ୍କୁ ଗୁଡ଼ ପ୍ରତିଦିନ ତାଙ୍କୁ ପ୍ରତି ହାତୀକୁ ଅଧ କିଲୋ ଲେଖା ଗୁଡ଼ ଦିଆଯାଏ ଖାଇବା ପାଇଁ।
ଅଧ କିଲୋ ଗୁଡ଼ ଦିଆଯାଏ ପ୍ରତି ହାତୀକୁ। କିନ୍ତୁ ଶୃଙ୍ଖଳିତ ଭାବରେ ଛିଡ଼ା ହେଇଛନ୍ତି, ଗୋଟିଏ ଲାଇନରେ ଛିଡ଼ା ହେଇଛନ୍ତି। ଏ ରେଷ୍ଟୁରାଣ୍ଟ ତାଙ୍କ ପାଇଁ ବନା ହେଇଛି ସ୍ୱତନ୍ତ୍ର ଭାବେ। ବୋଧହୁଏ ଆମେ ରେଷ୍ଟୁରାଣ୍ଟ ହାତୀଙ୍କ ପାଇଁ ପୂର୍ବରୁ କେବେ ଦେଖିନଥିଲେ, କିନ୍ତୁ ଆଜି ହାତୀଙ୍କର ଏ ରେଷ୍ଟୁରାଣ୍ଟରେ ହାତୀମାନେ ଶୃଙ୍ଖଳିତ ଭାବରେ ଖାଉଛନ୍ତି। ଗୁଡ଼ ପ୍ରେମୀ ଟିକେ, ଅଧିକ ଟିକେ ମିଠା ପସନ୍ଦ, ଆମକୁ ବି ପସନ୍ଦ, ଏ ହାତୀମାନଙ୍କୁ ବି ପସନ୍ଦ। ଆଉ ସେ ତାର ମଜା ଏବେ ଶୃଙ୍ଖଳିତ ଭାବରେ ଲାଇନରେ ଛିଡ଼ା ହେଇକି ନେଉଛନ୍ତି। କୁମାରଖୁଣ୍ଟିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ କପିଳେନ୍ଦ୍ର ପ୍ରଧାନ, OTV।